ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 20 ଫେବୃଆରୀ 2026ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ରୋଜଗାର କରିବାର ବହୁତ ସଉକ ରହିବା ଦରକାର। ଏହି ପାଠ ପଢ଼ିବା ଭିତରେ ହିଁ ରୋଜଗାର ରହିଛି। ଆଜିର ପ୍ରଶ୍ନ, ଜ୍ଞାନ ବିନା କେଉଁ ଖୁସିର କଥା ମଧ୍ୟ ବିଘ୍ନ ରୂପ ହୋଇଯାଇଥାଏ? ଉତ୍ତର, ସାକ୍ଷାତକାର ହେବା। ଏହା ତ ବଡ଼ ଖୁସିର କଥା, କିନ୍ତୁ ଯଦି ଯଥାର୍ଥ ରୂପରେ ଜ୍ଞାନ ନାହିଁ ତେବେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଧରିନିଅ କାହାକୁ ବାବାଙ୍କର ସାକ୍ଷାତକାର ହେଲା ଏବଂ ବିନ୍ଦୁକୁ ଦେଖିଲେ, ତେବେ ସେଥିରୁ କ'ଣ ବୁଝିବେ? ବରଂ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେଥିପାଇଁ ଜ୍ଞାନ ବିନା ସାକ୍ଷାତକାର ଦ୍ୱାରା କୌଣସି ବି ଫାଇଦା ନାହିଁ ଏବଂ ଆହୁରି ମାୟାର ବିଘ୍ନ ପଡ଼ି ଚାଲିଥାଏ। କେତେ ଜଣଙ୍କୁ ତ ସାକ୍ଷାତକାରର ଓଲଟ ନିଶା ମଧ୍ୟ ଚଢ଼ି ଯାଇଥାଏ। ଆଜିର ଗୀତ, ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ଦୁର୍ବଳତା ଗୁଡ଼ିକୁ ଲୁଚାଇବା ମଧ୍ୟ ନିଜକୁ ଠକିବା ଅଟେ। ସେଥିପାଇଁ କେବେ ବି ନିଜ ସହିତ ଠକାମି କରିବାର ନାହିଁ। 2 ନମ୍ବର, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ କୌଣସି ବି କାଇଦା ଅର୍ଥାତ୍ ଶ୍ରୀମତ ବିରୁଦ୍ଧରେ କର୍ମ କରିବାର ନାହିଁ। ପାଠପଢ଼ା ସଉକ ରଖିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାର ସେବା କରିବାକୁ ହେବ। ଆଜିର ବରଦାନ, ଅମୃତ ବେଳାରେ ସାହାଯ୍ୟ ବା ଶ୍ରୀମତର ପାଳନ ଦ୍ୱାରା ସ୍ମୃତିକୁ ସମର୍ଥବାନ କରୁଥିବା ସ୍ମୃତି ସ୍ୱରୂପ ହେବ। ଯଦି ନିଜର ସ୍ମୃତିକୁ ସମର୍ଥବାନ କରିବାକୁ ଚାହୁଁଛ ବା ସ୍ୱତଃ ହିଁ ସ୍ମୃତି ସ୍ୱରୂପ ହେବାକୁ ଚାହୁଁଛ, ତେବେ ଅମୃତ ବେଳା ସମୟର ମହତ୍ତ୍ୱକୁ ଜାଣ। ଯେଉଁଭଳି ଶ୍ରୀମତ ମିଳିଛି ସେହିଭଳି ସମୟକୁ ଭଲ ଭାବରେ ବୁଝିବା ସହିତ ସମୟ ଅନୁରୂପ କର୍ମ କର, ଅର୍ଥାତ୍ ପୁରୁଷାର୍ଥ କର। ତାହାହେଲେ ସହଜରେ ସର୍ବପ୍ରାପ୍ତି କରିପାରିବ ଏବଂ ମେହନତରୁ ମୁକ୍ତ ହୋଇଯିବ। ଅମୃତ ବେଳାର ମହତ୍ତ୍ୱକୁ ଜାଣି ସେହି ଅନୁସାରେ ଚାଲିବା ଦ୍ୱାରା ତୁମର ପ୍ରତ୍ୟେକ କର୍ମର ମହତ୍ତ୍ୱପୂର୍ଣ୍ଣ ହୋଇଯିବ। ସେହି ସମୟରେ ବିଶେଷ ଭାବରେ ନୀରବତା ରହିଥାଏ, ସେଇଥିପାଇଁ ସହଜରେ ସ୍ମୃତିକୁ ସମର୍ଥବାନ କରିପାରିବ। ଆଜିର ସ୍ଲୋଗାନ, ଯୋଗ ଏବଂ ନିସ୍ୱାର୍ଥ ସେବା ଦ୍ୱାରା ମାୟାଜିତ ହେଉଥିବା ଆତ୍ମାମାନେ ହିଁ ସଦା ବିଜୟୀ ଅଟନ୍ତି। ଆଜିର ଅବ୍ୟକ୍ତ ଇଶାରା, ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ସଂଗଠିତ ରୂପରେ ତୁମ ବ୍ରାହ୍ମଣ ପିଲାମାନଙ୍କର ଆତ୍ମାଙ୍କ ଆତ୍ମାମାନଙ୍କ ସହିତ ପରସ୍ପର ସହିତ ସମ୍ପର୍କର ଭାଷା ଅବ୍ୟକ୍ତ ଭାବ ଯୁକ୍ତ ହେବା ଉଚିତ। ଯେପରି ଫରିସ୍ତାମାନେ ବା ଆତ୍ମାମାନେ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏଥିପାଇଁ କାହାଠାରୁ ଶୁଣିଥିବା କାହାର ଭୁଲକୁ ସଂକଳ୍ପରେ ମଧ୍ୟ ସ୍ୱୀକାର କର ନାହିଁ କି କାହାକୁ ସ୍ୱୀକାର କରାଅ ନାହିଁ। ଯେତେବେଳେ ତୁମର ସ୍ଥିତି ଏହିଭଳି ହୋଇଯିବ, ସେତେବେଳେ ବାବାଙ୍କର ଯେଉଁ ଶୁଭକାମନା ରହିଛି ଯେ ଏକ ମତବାଲା ସଂଗଠନ ତିଆରି ହେଉ, ତାହା ବାସ୍ତବିକ ରୂପରେ ସାକାର ହୋଇପାରିବ ଏବଂ ତୁମମାନଙ୍କ ଦ୍ୱାରା ବାବା ପ୍ରତ୍ୟକ୍ଷ ହେବେ। ଆଚ୍ଛା, ଆଜିର ୟାଦ ପ୍ୟାର ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।